ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିଜେଡି ନେତା କାହ୍ନୁଚରଣ ସାହୁଙ୍କୁ ଗୁଳିମାଡ଼ ହୋଇଛି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ କଟକର ଏକ ଘରୋଇ ହସ୍ପିଟାଲରେ କାହ୍ନୁଚରଣଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ମେନ୍ ରୋଡ ସ୍ଥିତ ମା ତାରିଣୀ ଅଳଙ୍କାର ଦୋକାନ ସାମ୍ନାରେ 3 ଜଣ ଦୁର୍ବୃତ୍ତ ଆସି କାରର କାଚ ଭାଙ୍ଗିବା ସହିତ କାହ୍ନୁଙ୍କ ଉପରକୁ 2 ରାଉଣ୍ଡ ଗୁଳିଚାଳନା କରିଥିଲେ। ତେବେ କୌଣସି ରାଜନୈତିକ ନା ଠିକାଦାର କିମ୍ବା କୌଣସି ଅନ୍ୟ କାରଣକୁ ନେଇ ଏପରି ଗୁଳିକାଣ୍ଡ ହୋଇଛି, ତାହା ଅସ୍ପଷ୍ଟ ରହିଛି। ସେପଟେ ପୂର୍ବରୁ ମଧ୍ୟ ଗୋଟିଏ ଥର ତାଙ୍କ ଘର ସାମ୍ନାରେ ଥିବା କାର ଉପରକୁ ବୋମାମାଡ଼ ହୋଇଥିଲା ଏବଂ ଗୋଟିଏ ଥର ଦୁର୍ବୃତ୍ତମାନେ ଢେଙ୍କାନାଳ ଟାଉନ ଉପରେ ଗୁଳିକାଣ୍ଡ କରିଥିଲେ। ତେବେ ବର୍ତ୍ତମାନ ଏହି ଗୁଳିକାଣ୍ଡରେ କାହ୍ନୁଙ୍କ ହାତ ଓ ଜଙ୍ଘରେ ଗୁଳି ଲାଗିଥିବା ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ କରୁଛନ୍ତି। ଯାହାକି ରାତି 10ଟା ପରେ କାହ୍ନୁ ଯେତେବେଳେ ଘରକୁ ଫେରୁଥିଲେ, 3 ଜଣ ଦୁର୍ବୃତ୍ତ ଆସି ତାଙ୍କ କାର ସାମ୍ନାରେ ବାଇକକୁ ରଖିଥିଲେ ଏବଂ ପ୍ରଥମେ କାରର କାଚକୁ ଭାଙ୍ଗିବା ସହ ପରେ କାହ୍ନୁଙ୍କ ଉପରକୁ 2ଟି ବନ୍ଧୁକରେ ଗୁଳିଚାଳନା କରିଥିଲେ ଏବଂ ଘଟଣାସ୍ଥଳରୁ ପୋଲିସ ଗୋଟିଏ ଫୁଟନ୍ତା ଗୁଳିକୁ ଜବତ କରିଛନ୍ତି। ସେପଟେ କାହ୍ନୁଙ୍କ ଉପରକୁ ହୋଇଥିବା ଗୁଳିକାଣ୍ଡକୁ ନେଇ କାମାକ୍ଷାନଗର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।